ଦଳରୁ ତିନି ବିଧାୟକଙ୍କୁ ବହିଷ୍କାର କଲା ସମାଜବାଦୀ ପାର୍ଟି। ଗୋସାଇଗଞ୍ଜର ଅଭୟ ସିଂ, ଗୌରୀଗଞ୍ଜର ରାକେଶ ପ୍ରତାପ ସିଂ ଏବଂ ଉଞ୍ଚାହାରରୁ ମନୋଜ କୁମାର ପାଣ୍ଡେ ଦଳରୁ ବହିଷ୍କୃତ ହୋଇଛନ୍ତି। ଦଳ ଏହି ବିଧାୟକମାନଙ୍କୁ ସାମ୍ପ୍ରଦାୟିକ ଏବଂ ବିଭାଜନକାରୀ ରାଜନୀତିକୁ ପ୍ରୋତ୍ସାହିତ କରିବା ସହିତ ଚାଷୀ ବିରୋଧୀ, ମହିଳା ବିରୋଧୀ, ଯୁବ ବିରୋଧୀ ଏବଂ ବ୍ୟବସାୟ ବିରୋଧୀ ନୀତିକୁ ସମର୍ଥନ କରିବାର ଅଭିଯୋଗ କରିଛି। ସମାଜବାଦୀ ପାର୍ଟି ଅଫିସିଆଲ ପେଜ୍ରେ ଲେଖାଯାଇଛି କି ସାମ୍ପ୍ରଦାୟିକ ବିଭାଜନକାରୀ ନକାରାତ୍ମକତା ଏବଂ ଚାଷୀ ବିରୋଧୀ, ମହିଳା ବିରୋଧୀ, ଯୁବ ବିରୋଧୀ, ବ୍ୟବସାୟ ବିରୋଧୀ, କର୍ମଚାରୀ ବିରୋଧୀ ଏବଂ ପିଡିଏ ବିରୋଧୀ ଚିନ୍ତାଧାରାକୁ ସମର୍ଥନ କରୁଥିଲେ। ଏହା ସମାଜବାଦୀ ସମନ୍ୱିତ ସକାରାତ୍ମକ ଚିନ୍ତାଧାରାର ବିପରୀତ। ସମାଜବାଦୀ ପାର୍ଟି ଜନସ୍ୱାର୍ଥରେ ଏହି ବିଧାୟକମାନଙ୍କୁ ଦଳରୁ ବହିଷ୍କାର କରୁଛି। ଚିନ୍ତାଧାରା ପରିବର୍ତ୍ତନ ପାଇଁ ଏମାନଙ୍କୁ ଦିଆଯାଇଥିବା ଅବଧିର ସମୟସୀମା ଏବେ ପୂରଣ ହୋଇଛି। ଭବିଷ୍ୟତରେ ଜନବିରୋଧୀ ଲୋକଙ୍କ ପାଇଁ ମଧ୍ୟ ଦଳର କୌଣସି ସ୍ଥାନ ରହିବ ନାହିଁ। ଦଳର ମୌଳିକ ଚିନ୍ତାଧାରା ବିପରୀତ କାର୍ଯ୍ୟକଳାପ ସର୍ବଦା ଅକ୍ଷମଣୀୟ ବୋଲି ବିବେଚନା କରାଯିବ। ଦଳର ହାଇକମାଣ୍ଡ ତିନି ବିଧାୟକଙ୍କୁ ସେମାନଙ୍କ ଆଚରଣ ସୁଧାରିବା ପାଇଁ ସମୟ ଦେଇଥିଲେ, କିନ୍ତୁ ସେମାନଙ୍କ ମଧ୍ୟରେ ଉନ୍ନତି ହୋଇନଥିଲା। ତେଣୁ ଦଳ ସେମାନଙ୍କୁ ବାହାରର ରାସ୍ତା ଦେଖାଇଛି।